ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଭୁବନେଶ୍ୱରରୁ ଏବେ ଆମ ଗାଁକୁ ଯାଉଛି। ଏବେ ମୁଁ ବସିଛି ବସ୍ରେ। ତ ପୁରା ବସ୍ରେ ଟ୍ରାଭେଲ୍ କରି କରି ଏତେ ବିରକ୍ତ ଲାଗିଲାଣି ଯେ ଦେଖନ୍ତୁ, ମୋତେ ପୁରା ଚିଡ଼ଚିଡ଼ା ଲାଗୁଛି, କାହିଁକିନା ଚୁଟିର ଅବସ୍ଥା ଖରାପ ହେଇଗଲାଣି ଆଉ ମୁହଁ ପୁରା, ଫେସ୍ ପୁରା ପୁରା ଅଏଲି ହେଇଗଲାଣି। ପଛରେ ମୋ ଭାଉଜ ବସିଛନ୍ତି, ସାଇଡ଼୍ରେ ମୋ ବୋଉ। ତ ୱେଟ୍ କରିଛି କେତେବେଳେ ଗାଁ ଆସି ପହଞ୍ଚିବ। ଚାଲିଛି ତ ବସି ବସି ଟିକେ ପବନର ବି ମଜା ନେଉଛି। ତ ଦେଖନ୍ତୁ ଆମର ଗାଁ ଆଳି, ଏଇଠି ପୁରା ବଢ଼ିଆ ସେ ଲେଖା ହେଇଛି "I love ଆଳି"। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆଳିରେ ପହଞ୍ଚି ଗଲୁଣି। ବାସ୍, ଏବେ ବସ୍ ଆସି ପହଞ୍ଚିଗଲା ଆମ ଗାଁ ମୁଣ୍ଡରେ। ତ ଆମେ ଏବେ ସମସ୍ତେ ଓହ୍ଲେଇ ଗଲୁଣି। ଆମର ସବୁ ଜିନିଷପତ୍ର ସବୁ ଡିକିରୁ ବାହାର କରାହେଉଛି। ତ ଫାଇନାଲି ମୁଁ ଏବେ ଆମ ଗାଁ ଭିତରେ, ଆମ ଘରେ ଏବେ ମୁଁ ପହଞ୍ଚି ଗଲିଣି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ହେଉଛି ଆମର ସେ ଆମେ ଯେଉଁ ରହୁଛୁ ସେ ମାନେ ସେ ସାହି। ଏଠି ମୋ ସାନ ଜେଜେବାପା ରୁହନ୍ତି। ଏଇଠି ମୋର ଗୋଟେ ଭାଇ ରୁହନ୍ତି, ତାଙ୍କ ଫ୍ୟାମିଲି। ତ ସେଇ ମାଟି ଘର ହେଉଛି ଆମର। ଇଏ ହେଉଛନ୍ତି ମୋ ସାନ ଜେଜେବାପା। ମାଟି ଘରେ ଆମେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ହାଲତ ପୁରା ଖରାପ, କାହିଁକିନା ବର୍ଷାରେ ପୁରା ମାଟିରୁ ମାନେ ଘର ପୁରା ମାନେ ମାଟି ଘରଟା ପୁରା ଭାଙ୍ଗି ରୁଜି ଯାଇଥିଲା ଅଳ୍ପ ଅଳ୍ପ। ତ ବୋଉ ତାକୁ ସବୁ ଝାଡ଼ୁଛି। ତ ଆମେ ଜଷ୍ଟ ପହଞ୍ଚିଲା ବେଳକୁ ୟାକୁ ସବୁ ଠିକ୍ଠାକ୍ କରିସାରିଲା ପରେ ଯାଇକି ଯେଉଁ କାମ ବି ହେବ। ଏବେ ବୋଉ ତାର ଲାଗି ପଡ଼ିଲାଣି ଝାଡ଼ିବାରେ, ତ ଝାଡ଼ୁଟେ ଖଣ୍ଡ ଧରିକି। ଇଏ ହେଉଛି ମୋ ଜେଜେବାପା ଜେଜେମାଙ୍କ ଅମଳର ଘର, ଯେଉଁଟାକି ମୁଁ ବି ଛୋଟବେଳେ ଏଇଠି ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତ ଏଇ ଘରଟା ମୋତେ ବହୁତ ଭଲ ଲାଗେ। ତ ବୋଉ ତାର ଝାଡ଼ାଝାଡ଼ି କରୁଛି। ମୋତେ ମାଟି ଘର ବହୁତ ଭଲ ଲାଗେ ଶୋଇବାକୁ।
ଖାଇବନି ବାପା ପୁରା ଠିକ ଗାଁ ଲୋକ ଭଳିଆ ବୁଲୁଛନ୍ତି, ପୁରା ବେକରେ ଗୋଟେ ତୁଳସୀ ମାଳ ପକେଇ ଦେଇକି। ବୋଉ ଏଠି କରୁଛି ଆମ ଠାକୁର ପୂଜା।
ହଁ, ମୁଁ ଔଷଧ ଖାଇବା କହୁଛି।
ହୁଁ, ବାପା ଲେଖିଦେଇ, ବାପା ହେଲେ ବିରକ୍ତ, ଆଉ କିଛି କରିପାରିବ ନା। ଲେଖିଦେଇ, ବାପା ହେଲେ ମୋ ଉପରେ ବିରକ୍ତ। ହୁଁ, ବାପା ୟୁଟ୍ୟୁବରେ ଦେଖିଦେଇକି ଆସି କହୁଛନ୍ତି, କଣ ଏମିତି ଲେଖିଛୁ, ମତେ ଡର ମାରିଲାଣି। ବାପା ଡରିଗଲେ।
ସମସ୍ତଙ୍କୁ ଡରୁଛି ବାପା। ବାପା କାହାକୁ ଡରୁନି?
କାହା ଡରୁଛ?
ତମ ମୂଳ ଡାଳ ପାଳ ସମସ୍ତଙ୍କୁ ଡରୁଛି ଆଉ।
ଲୋ ବାପ, ହଁ।
ଆମେ କାହିଁ ପକେଇଥାନ୍ତୁ? ତ ମନା କରିଦେଇଥାନ୍ତ ନା, ଆମେ କରିବୁନି।
ଆମେ ତ ଅନ୍ଧାର, ଆମେ ତ ଦେଖିନଥିଲୁ, ଅନ୍ଧାର ହେଇଯାଇଥିଲା।
ଅନ୍ଧାର ହେଇଯାଇଥିଲା। ମୁଁ ନଇଁ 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 ସେତେବେଳେ ସେଇ ସବୁ ଲାଇଟ୍ ଟା ପୁଣି ଏଇନା ଜାଣି ଶୁଣି ଲିଭେଇ ଦେଇଛନ୍ତି ନା କଣ?
ଜାଣି ଜାଣି ବୁଝି ନେବେ, କରେଣ୍ଟ ପଳେଇଲା।
କଣ କହିଲା, କରେଣ୍ଟ ପଳେଇଲା। ମୁଁ କହିଲି କରେଣ୍ଟ ପଳେଇଲା କି ଲାଇଟ୍ ଫାଇଟ୍ ଲିଭେଇ ଦେଲା କଣ, ମୁଁ ଜାଣିପାରୁନାହିଁ। ବାପା ଆସିକି ନମସ୍କାର ବସି ପାଇଲେ। ମୁଁ ପରା ଦେଖୁଛି, ମୁଁ ଦେଖିବି କଣ ଦେଖିବି, ମୁଁ ତ କିଛି ଦେଖିବି। ମୁଁ ତ କହିଛି, ମୁଁ ଯାହା ହେଲେ ଚଳିବ, ଯାହା ହେଲେ ମୋର ଚଳିବ, ତଥାପି ଟିକେ ଅନ୍ଧାରଟା ତ ପଳେଇଲା, ମୁଁ ଆଖି ପକେଇଲି।
ଫର୍ମାଲିଟି।
ଯେତେବେଳେ ଆଲୁଟା ଥିଲା ଆଖି ପକେଇ ପାରିନଥିଲି।
ଅନ୍ଧାର ଖୋଜିଲୁ ନା କଣ?
ତାପରେ ତ
ଦେଖ, ତଥାପି ଦେଖିପାରିଲୁ?
ଦେଖିପାରିଲ। ତାପରେ ସେଇ ଯୋଉ ଇଏରେ ଆଉ
ଏନଗେଜମେଣ୍ଟରେ ଆଉ ଡାଇରେକ୍ଟ ଆଉ ଏଇ ରିଙ୍ଗ ସେରିମନି, ରିଙ୍ଗ ସେରିମନି।
ହଁ। ରିଙ୍ଗ ଗୋଟେ ଫଟୋ ପଠେଇବି, ଏମିତି କଣ ପୁରା ମାରିବ ନା କଣ, ଟାଣି ଟାଣି ହେଇକି ପୁରା ମାନେ ମତେ ଜବରଦସ୍ତି ଟାଣୁଛନ୍ତି। ମୁଁ ଏ ଫଟୋ ଦେଖେଇବି। ଆଉ ସବୁ ମୋର ହସ କଣ, ମୋର ଗୋଟାଏ ଫଟୋ ଏମିତି ଗୋଟେ ପୁରା ପୋଜରେ ଦିଆହେଇଛି ମୁହଁଟା ବି। ମୁଁ କହିଲି, ହଁ, ମାନେ ଇଏ ମାନେ ଜବତ କରିବାକୁ ଆଇଛି ନା କଣ ମତେ?
ମୁଁ ତ ଦେଖିଲି ଜବତ ଜବତ ହେଇଗଲା, ଜବତ ହେଇଗଲା ନା ଭାଉଜ? ଜବତ ହେଇଗଲା ପୁରା, ଦେହ ହେଇଗଲା। ଜାଣିଲେ ତ ମଣିଷଟା ଏମିତି କଥାର ଦେହ ଲାଗେ ନେଲେ ହିଁ ଖରାପ ନା।
ଏବେ ଯଦି କିଛି କହିବେ, ଆମ ଘର ପାଖରେ ଚାଲିବ।
ଆଉ ଏବେ କଣ ପାଇଁ କୁହାହବ? ସେପଟୁ ଗଲେ ସିନା କୁହାହବ। ରାଉରକେଲା ଚାଲ କୁହାହବ।
କୁହାହବ ନା ଆଉ।
ଏବେ କାହିଁ କୁହାହବ?
ରାଉରକେଲା ଟିକେ ଦୂର ହେଇଯାଉଛି, ଯାଇ ଆସିବା ଆସିପାରିବେ କଣ, ମାନେ ଟିକେଟ ଫିକେଟ କରିବା ଟିକେ ଅସୁବିଧା ହବ।
ଅସୁବିଧା କଣ ହବ? 7 ନମ୍ବର ଯିବ, ତମେ କହିବ ମୁଁ ଯୋଉ ଆଳି ଯିବି।
2 ନମ୍ବର ତ ଅଛି। 7 ନମ୍ବର କାହିଁ ମୁଁ ଯିବି ସେଠିକି?
ହଁ, 2 ନମ୍ବର ଏ ମୁଁ ଆଳି ପାଇଁ ଗୋଟେ ଟିକେଟ ଦିଅ, ଏ ଦବ ତାର।
କଣ ସବୁ ହଟ ହଟ ହଉଛନ୍ତି ଖାଇଲା ବେଳେ?
ତରକାରୀକୁ ପୁରା ପାଣିଆ କରିଦେଇଛନ୍ତି ଭାଉଜ। ପାଣିଆ କରିଦେଇ କହୁଛନ୍ତି ଆମର ତରକାରୀ ବାଗ ହେଲାନି। ତରକାରୀକୁ ପାଣିଆ କରିଦେଇଛନ୍ତି, ଟେଷ୍ଟଲେସ୍ କରୁଛନ୍ତି ପୁରା ଭାଉଜ।
ଆଉ ଏତେ ଚାର କରୁଛନ୍ତି ଯେ କହିବା କଥା ନାହିଁ। ଆଉ ଆଇଁଷ ଖାଇଲା ବେଳକୁ ବଢ଼ିଆ ସେ ଖାଉଛନ୍ତି। ଭାଇ, ମୁଁ ତ ଭାଇ ଭେଜିଟେରିଆନ୍, ମୋର ନନଭେଜ୍ ଖାଇବାର ନାହିଁ କି ଚାର କରିବାର ନାହିଁ। ନନଭେଜ୍ ଖାଇବି କ'ଣ ପାଇଁ, ଏତେ ଚାର କରିବି କ'ଣ ପାଇଁ? ଆଉ ପେଟକୁ ଧୋଇ ଦିଅ ଭାଇ, ଖାଉଛୁ ସେଇଟା ହଉନି କି ତ? ବାବା, କାର୍ତ୍ତିକ ମାସରେ ଆଇଁଷ ଖିଆ ହଉଛି, ଏଇଟା ପାପଠୁ ବଡ଼ ପାପି ଏମାନେ। ମତେ ମୋର ଖାଇବାର ନାହିଁ, ମତେ ତ ଡକା ହେଇଛି ଆଜି। ଆଜି ମୋ ସେ ଗୋଟେ ନାନୀଙ୍କର ପିଇସି ହେବେ, ତାଙ୍କର ଶ୍ରାଦ୍ଧ ଅଛି, ସେ ମୋତେ ଖାଇବା ଡାକିଛନ୍ତି। ମୁଁ ଆଉ ଟିକେ କିଛି ସମୟ ପରେ ଖାଇବା ପାଇଁ ତାଙ୍କର ଶ୍ରାଦ୍ଧ। ଇଏ ମୋର ସବୁଠୁ ଭଲ ପିଇସିଟା, ମୋତେ ଡାକେ ସବୁବେଳେ ଖାଇବାକୁ। ପିଇସା ଆସି ମୁଁ ବ୍ଲଗ୍ କରୁଛି ବା। କହୁନୁ ମୋ ଚ୍ୟାନେଲକୁ ଦେଖ, କହ, କହୁନୁ ମୋ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ କର, କହ। କହ ତ, ତୋ ଚ୍ୟାନେଲ କହ, ମୋ ଚ୍ୟାନେଲରେ କହୁନୁ, କହ କହ। ସ୍ମାଇଲ୍
ରାଜକୁମାର।
ଲୁସିର ବ୍ଲଗକୁ ଦେଖନ୍ତୁ ଆଉ ସବସ୍କ୍ରାଇବ।
ବ୍ଲଗ ଇଏ କରୁଛୁ?
ହଁ, ବ୍ଲଗ କରୁଛି ବା।
ଛୋଟୁ ତାର ସେମିତି ବ୍ଲଗ ଜିନିଷ ହେଲା, ସିଏ ଜମା ଛାଡୁନି, ଖାଲି କହୁଛି ମୁଁ ବ୍ଲଗ କରିବି।
ସେ ବା ମୋଠୁ ଦେଖି ଗଲା, କହିଲା ମୁଁ କରିବି, କରୁଛି ଆଉ।
ରହିଥା ରହିଥା, ତା ଦେହରେ କେତେ ପଇସା କଣ?
ହଁ, ଭଲ ପଇସା ଚାଲେ ଯଦି ଭ୍ୟୁଜ୍ ଗଲା ତ। ମୋର ଯାଇନି ଏପର୍ଯ୍ୟନ୍ତ, ମୁଁ ପାଇନି ପଇସା।
କେତେଟା ହେଲେ ମାନେ କଣ ମିଳିବ?
ତୋର ଯଦି ଭିଡ଼ିଓକୁ ଦେଖିବେ, ଯଦି ତ ପସନ୍ଦ କଲେ ଲୋକ, ଲାଇକ୍ ମିଳିବ। ସବସ୍କ୍ରାଇବ ସେମିତି କଲେ ତ ତୋର ଯେତେ ଯେତେ ଭ୍ୟୁ ଯିବ, ମାନେ ଲକ୍ଷ ଉପରେ ଲୋକ ଦେଖିଲେ, ସେଠି ସେଇ ଅନୁସାରେ ପଇସା ମିଳିବ।
ମାସକୁ?
ମାସ ନାଇଁ ତ, ବ୍ଲଗ ଯେତିକି ପକେଇବ ସେଇ ଅନୁସାରେ। ମାସ ମାସରେ ମୋ ଚାକିରି। ସାଆନ୍ତୁ ତ ଦେଖିବା ପାଇଁ ମୁଁ ଜୁଆର କଣ ହେବି? ମୁଁ ଆସିଲିଣି 2 ଦିନ ହେଲାଣି। ସାଆନ୍ତ।
ହଉ।
ହେଲା, ସାଆନ୍ତ ଖାଇସାର। ଚାଲ ଚାଲ, ଖାଇବା ଚାଲ। ଏ ପକା ମାଡ଼ି ବସୁ। ଫ୍ୟାନ୍ଟା ଲଗାଇ, ଫ୍ୟାନ୍ ତ ଚାଲୁନି ଏମିତି। ଏଇଟା ଖିଚିଡ଼ି, କଦଳୀ ଆଳୁ ଭଜା, ଏଇଟା ହେଲା କଖାରୁ ଘାଣ୍ଟ, କୋଳି ଖଟା, ଡାଲି। ଆଉ ଶ୍ରାଦ୍ଧ ତ ଏଇଆ ଖିଆ। ଆଉ ଆଚ୍ଛା, ଜଲ୍ଦି ଖାଇବା, ଭୋକ କଲାଣି ମତେ। ଲେମ୍ବୁ ଆଉ ଟିକେ ଲଙ୍କା, ଲେମ୍ବୁ ଅଛି? ଲେମ୍ବୁ ଲଙ୍କା ଟିକେ ଦବୁ, ମୁଁ ଲେମ୍ବୁ ଲଙ୍କା ଖାଏ। ଓ ବାପରେ, ଏତେ ଖାଇଦେଲି ଯେ ଆଉ କହିବା କଥା ନାହିଁ। ବହୁତ ଖାଇଦେଲି, ପେଟ ପୁରା ଫୁଲ୍। କାହିଁକିନା ଶ୍ରାଦ୍ଧରେ ଏତିକି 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 ଜିନିଷ ଖାଇଲା ବେଳକୁ ପେଟ ପୁରା ଫୁଲ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।